ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜି ଉପସ୍ଥାପକ ଅନନ୍ତ ଗୋପାଳ। ତ ଦେଖନ୍ ଦର୍ଶକ ବନ୍ଧୁ, କଳାକାର ଭିତରେ ଅନେକ ଗୁଡ଼ା କଳାକାର ଥିସନ୍, ଯେହେତୁ ହିରୋ ଥିସନ୍, ଭିଲେନ୍ ଥିସନ୍, ଗୋଟେ ନାଟରେ ରାଜା ଥିସନ୍, ରାଣୀ ଥିସନ୍, ମାନେ ଅନେକ ଗୁଡ଼ା କଳାକାର ହେନ୍ତି ଥିସନ୍। ତ ଆମେ ଆଜି ଆସିଛୁଁ ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ଖଏରମାଲ ଗାଁକେ। ଆଉ ସେ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର ଅନେକ ଗାଁରେ କଳା ଦେଖେଇ ପାରିଛନ୍। ଆଉ ସେ ଆଜ୍ଞାକେ ଆମେ ଭେଟମା, ତାଙ୍କର ନାଁ ଦାମୋଦର ନାୟକ ଆଜ୍ଞା। ଆଉ ସେ ଆଜ୍ଞାକେ ଆପଣ ବି ଜାଣିଛନ୍, ସମସ୍ତେ ଜାଣିଛନ୍। ଆଉ ସେ ଆଜ୍ଞାଙ୍କର କଳାକାରିତା ବିଷୟରେ ଜାଣମା, କେତେ ଦିନ ଖଣ୍ଡେ କଳା କରିଛନ୍ ଆଉ କେନ୍ଟାରୁ ପହେଲା କେନ୍ତା କରି ଷ୍ଟାର୍ଟ ହେଲା, ତାଙ୍କର ବିଷୟରେ ଜାଣମା। ଆଉ ସେ ଆଜ୍ଞାକେ ଆସନ୍ ଭେଟମା ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ। ଆଜ୍ଞା ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ଭଲ ଅଛେ ଆଜ୍ଞା।
ଆଜ୍ଞା।
ଆପଣ କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା।
ଆଜ୍ଞା।
ପ୍ରଥମ କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଭଲ ଲାଗତା ଆଜ୍ଞା।
ନିହାତି ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଇଁ ବାଣ୍ଡିଗାଁ ପଞ୍ଚାୟତ ଖଇରମାଲ ଗ୍ରାମରୁ।
ଆଜ୍ଞା।
ଆମ ଜୟପାଟଣା ବ୍ଲକ।
ସାର୍।
ନାମ ଦାମୋଦର ନାୟକ।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆଉ ଗୋଟେ କଥା ଆଜ୍ଞା, ଆପଣ ତ କଳା କରି କରି ଆପଣ ଦର୍ଶକମାନେ ଜାଣିଛନ୍ ଆଜ୍ଞା। ତ ଏଇ କଳାକାର ଦିଗକେ ଆସବାଟା କେନ୍ତା କରି ଆସିଥିଲେ ଆଉ କେତେ ଦିନ ଖଣ୍ଡେ ହେଲା ନା?
ଆଜ୍ଞା, ମୁଇଁ ତ 2015ରୁ କଳାକାର ଲାଇନ୍ରେ ମୁଇଁ ଷ୍ଟେଜ୍କେ ଚଗିଛେଁ।
ଆଜ୍ଞା।
ଆଜକେ ହେଇଯିବା ନା 8-9 ବର୍ଷ ହେଇଯିବା।
8-9 ବର୍ଷ ହେଇଯିବା।
ତାର ଆଗରୁ ଚଗିଛେଁ। ଆଜ୍ଞା। କିନ୍ତୁ ସେଟା ଛୋଟ ବେଲେ ଜଷ୍ଟ ମାଇନରରେ ଛୋଟିଆ ଛୋଟିଆ ଷ୍ଟେଜ୍ ମଞ୍ଚ।
ଆଚ୍ଛା, ଛୋଟିଆ ଛୋଟିଆ ଷ୍ଟେଜ୍ ବେଲେ ଆପଣ କେନ୍ କେନ୍ ଅଭିନୟ କରିଥିଲେ ଆଜ୍ଞା ସେନେ?
ଆଜ୍ଞା, ଅଭିନୟ ନାଇଁ କରିଥିଲି, ସେତେବେଳେ ଡ୍ୟାନ୍ସ କାମ କରିଥିଲି ମୁଇଁ।
ଆଚ୍ଛା।
ଡ୍ୟାନ୍ସ କାମ କରିଥିଲି, ଯେନ୍ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ହୁଏ ସେନେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲି।
ଆଜ୍ଞା।
ଆଗରୁ ଯଦି ସବୁ ମୁଇଁ କହିବି ବେଲେ ପହିଲା ମୋର ଏଇ କଳାକାର ଲାଇନ୍କେ ଷ୍ଟାର୍ଟ କରବା ଟାଇମ୍ ବେଲେ ବହୁତ ଆଗରୁ ମୁଇଁ ଯେତ୍କି ବେଲେ ହାଇସ୍କୁଲ ପଢ଼ୁଥିଲି ସେ ଟାଇମ୍ରେ ପହିଲା ଆମର୍ ଗାଁରେ କୀର୍ତ୍ତନ ଷ୍ଟାର୍ଟ ହେଇଥିଲା, ସେ କୀର୍ତ୍ତନରେ ନାଚୁଥିଲି।
ଆଜ୍ଞା। ସାର୍।
କୀର୍ତ୍ତନ ନାଚି ସାରିଲା ପରେ ତାପରେ ଗାଁରେ ଆମର୍ ଭାଇମାନେ ଡ୍ୟାନ୍ସ କଲେ।
ଆଜ୍ଞା।
ଡ୍ୟାନ୍ସରେ ନାଚିଲି। ଡ୍ୟାନ୍ସରେ ନାଚି ସାରିଲା ପରେ ଗାଁରେ ଆଗରୁ ନାଟ ଚାଲୁଥିଲା, ତାପରେ ମଝିରେ ବନ୍ଦ ହେଇଯାଇଥିଲା।
ଆଜ୍ଞା।
ତା ପଛକେ ନାଟ ଷ୍ଟାର୍ଟ କଲା ପରେ ନାଟ ଗୋଟେ ବି ଏନ୍ତା ମୁଇଁ ଏନ୍ତା ଆକାରରେ ଗୋଟେ ଏଣ୍ଟ୍ରି କଲି ଯେ କାର ଲାଇଫ୍ ହେନ୍ତା ଆକାରରେ ଏଣ୍ଟ୍ରି ନେଇ ହେଇଥିବା। ମୁଇଁ ହେନ୍ତା ଆକାରରେ ଏଣ୍ଟ୍ରି
କେନ୍ତା କଲେ, କହନ୍।
ସିଷ୍ଟମଟା ହେଇଥିଲା ଏମିତି, ଗୋଟେ ଜାଗାରେ ପ୍ରୋଗ୍ରାମ ଯାଇଥିଲେ, ମୁଇଁ ନାଟ ଦେଖି ଯାଇଥିଲି।
ସାର୍।
ନାଟ ଦେଖି ଯାଇଥିଲି, ଆମ ବାପା ମାନେ ରୋଲ୍ କରିଥିଲେ ସେ ଟାଇମ୍ରେ।
ଆଜ୍ଞା।
ତ ଯିଏ ହିରୋଇନ୍ କରସନ୍ ଆମର ମାମା ଜଣେ।
ଆଜ୍ଞା।
ହିରୋଇନ୍ କରିଥିଲେ, ତାଙ୍କର ଦେହି ସଡ଼ନ୍ ଅସୁସ୍ଥ ହେଇଗଲା।
ଆଜ୍ଞା।
ଅପର ବଲ୍ ଜର ହେଇଗଲା କି ତାପରେ ସେନୁ କହିଲେ ଯେ ପଛକେ ହିରୋଇନ୍ ଏବେ କିଏ କରବ ବୋଲିକିନା।
ଆଜ୍ଞା।
ତ ସେ ମୁଇଁ ଆମ ଘର ପାଖେ ଏକା ସ୍କୁଲ ଅଛି, ସେ ସ୍କୁଲନେ ଯେତ୍କି ବେଲେ ଆଖଡ଼ା ହଉଥିଲା, ସେ ଆଖଡ଼ାରେ ମୁଇଁ ଯାଇକିନା ପୁରାଣରେ ମୁଇଁ ବସେ।
ଆଜ୍ଞା। ଆଜ୍ଞା।
ଆମ ଘରେ ବି ବାପା ହେନ ଲିଡ଼ିଂ କରିଥିଲେ ତ ପାର୍ଟି।
ସାର୍।
ତ ସେନ ମୁଇଁ ପୁରାଣ ଘରେ ବି ଥାଏ ଦେଖେଁ, ଆର୍ ହେନେ ଗଲେ ପୁଣି ଯେ ଆଖଡ଼ା ଟାଇମ୍ରେ ପୁରାଣରେ ମୁଇଁ ବସେ।
ପୁରାଣରେ ବସେ।
ତ ସେନୁ ମୁଇଁ ସବୁ ଗୀତ ଗୀତା ଶିଖି ସାରିଥିଲି ନା ତ।
ଆଜ୍ଞା।
ଗୀତ ଗୀତା ସବୁ ଜାଣିଥିଲି ନା। ତ ପଛେ ହେନେ ପ୍ରୋଗ୍ରାମ ନାଟ ଦେଖି ଯାଇଥିଲି, ଆର୍ ପଛେ ସେଟା ସେ ଯେ ମ୍ୟାନେଜର ଥିଲେ ଅଜା ଜଣେ।
ଆଜ୍ଞା।
ସେ ଅଜା ପଛେ ମୋକେ ବାଧ୍ୟ କରିକିନା ସେନେ ସଡ଼ନ୍ ମୋକେ ଷ୍ଟେଜ୍ ଚଗାଲେ।
ଷ୍ଟେଜ୍ ମାନେ ହିରୋଇନ୍ ଭୂମିକାରେ?
ମୁଇଁ କେବେ ରିହର୍ସାଲ୍ ବି ନାଇଁ ଡାଇରେକ୍ଟ ହିରୋଇନ୍ ଭୂମିକାରେ।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ଯେନ୍ ମାଧ୍ୟମରେ ଆପଣ ଏଇ କଳା ଜଗତକେ ଆସିଛନ୍ ଆଉ ପାଦ ବଢ଼ି କରି ଆଜି ଦିନ ପର୍ଯ୍ୟନ୍ତ ଯେନ୍ ଆପଣ ସଫଳ ହେଇଛନ୍, ତ ବହୁତ ଖୁସିର କଥା ଆଜ୍ଞା। ସେନେ ପ୍ରଥମ କରି ଆପଣ ଯେନ୍ ହିରୋଇନ୍ ଭୂମିକା ଅଭିନୟ କଲେ, ସେନେ ସେ ମଞ୍ଚରେ ଚଢ଼ଲାକେ ଆପଣକେ କେନ୍ତା ଲାଗିଥିଲା ଆଜ୍ଞା?
ଆଜ୍ଞା, ମୁଇଁ ଯେନ୍ତା ମଞ୍ଚକେ ଚଗିଦେଲି, ଲୋକ ନେଇ ହେଲେ ଇଜ୍ଜତ ଯିବା।
ଆଜ୍ଞା।
ଗାଁରେ ଇଜ୍ଜତ ଯିବା, ପଛକେ ଯେନ୍ତା କରି ବି ଚଢ଼ବାକେ ପଡ଼ବା କହିଲେ ପେଣ୍ଟିଂ ଟେଣ୍ଟିଂ ସିନା ହେଇ କରିଦେଲେ ମୋତେ।
ଆଜ୍ଞା।
ହେଇ କରି ସିନା ଦେଲେ ସବୁ ଲୋକ, ପଛକେ ଠିକ୍ ଅଛି ଚଘ ବି ଗଲେ। ବାକି ଗୀତ ଗୀତା ଜାଣିଥିଲି, ଯେତ୍କି ବେଲେ ମୁଇଁ ଷ୍ଟେଜ୍କେ ସମଲି, ତ ମୁଇଁ ଆରେ ମୋର୍ ଟୁଣ ନୁଆରେ ନା ଡାଇଲଗ୍ ବାହାରି ପାରିଲା ନା ଗୀତ ବାହାରି ପାରିଲା ସେଟା।
ଆଜ୍ଞା। ଆଜ୍ଞା।
ହେନ୍ତା ହେଇଥିଲା ମୋମେଣ୍ଟଟା।
ଆଜ୍ଞା।
ହେନ୍ତା ମୋମେଣ୍ଟ ହେଇଥିଲା। ପଛକେ ଯେ ଆମର୍ ମାମା ଜଣେ ସେନ ରଜା ରୋଲ୍ କରିଥିଲେ।
ସାର୍।
ସେ ମାମା ଚିନ୍ତା ନାଇଁ କର, ଯଦି ସେ କାଣା ଅସୁବିଧା ହେବା ମୁଇଁ ହ୍ୟାଣ୍ଡେଲ୍ କରିବି ବୋଲିକିନା। ତ ପହେଲା ଡାଇଲଗ୍ ସେ ମାମା କହିଦେଇଥିଲେ, ଆର୍ ପହେଲା ଗୀତର ମୁଖଡ଼ାଟା ସେ ମାମା ହିଁ କହିଦେଇଥିଲେ।
ତ ସେ ପହେଲା ଡାଇଲଗଟା ଆଉ ପହେଲା ଗୀତର ମୁଖଡ଼ା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେବାର ପଡ଼ବା ଆଜ୍ଞା।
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 ପହେଲା ହେତ୍କି ବିଶେଷ ତ ମନେ ନାଇଁନ।
ଟିକେ ବି ତ ଥିବା।
ଟିକେ ଗୀତ ଟିକେ ମନେ ଅଛି, ଫାର୍ଷ୍ଟ ଲାଇନ୍।
ଆଜ୍ଞା।
ବହି ନାଁ ଥିଲା ସେଟା, ଲବକାନ୍ତ ବାରିକ ଲିଖିଥିଲେ ସେ ବହିକେ।
ଆଜ୍ଞା।
ବହି ନାଁ ଥିଲା ଏ ଦୁନିଆ ପୁଅ ବର ହେଲେ ମା କନିଆ।
ସାର୍।
ବା 2017 ଥିଲା।
ଆଜ୍ଞା।
ସେ ବହି ଟାଇଟଲଟା।
ସେଟା 2017 ମସିହାର କଥା କି ସାର୍?
ନାଇଁ ସେ ଆଜ୍ଞା, 2013ରେ ଆକ୍ଚୁଆଲି ବହି ଚାଲିଲା।
ଆଜ୍ଞା।
ତ ସେଟା 2015ରେ ମୁଇଁ ସେ ନାଟରେ ଏଣ୍ଟ୍ରି କରିଥିଲି।
ଆଜ୍ଞା, ଆଜ୍ଞା।
ହଏ, ତ ସେନୁ ଗୋଟେ ଲାଇନ୍ କହିବି।
ଆଜ୍ଞା।
ସେନ ହିରୋଇନର ନାଁ ଥିଲା ମୋହିନୀ।
ଆଜ୍ଞା।
ତ ରାଜ୍ୟଟା ଥିଲା କାଞ୍ଚି ରାଜ୍ୟ। ତ ସେନୁ ବର୍ଣ୍ଣନା କରିକିନା ଲେଖିଥିଲେ ଗୁରୁ।
ଆଜ୍ଞା।
କାଞ୍ଚି ରାଜ ଜେମା ସେ ମୋହିନୀ ସୁନ୍ଦରୀ, ଅପୂର୍ବ ଚାହାଣୀ କାନ୍ତି ଯାଏ ବିଛୁରୀ, ଅପୂର୍ବ ଚାହାଣୀ କାନ୍ତି ଯାଏ ବିଛୁରୀ। ଏନ୍ତା ଥିଲା, ଏନ୍ତା ତ ମନେ ନାଇଁ ନ ଆଜ୍ଞା।
ତ ସେ ନାଟଟା କେତେ ଦିନ ଖଣ୍ଡେ କଲେ ଆଜ୍ଞା?
ସେ ନାଟଟା ଚାଲିଥିଲା ଆଜ୍ଞା, 2 ବର୍ଷ ଖଣ୍ଡେ ଚାଲିଲା।
ଆଜ୍ଞା, ଆଜ୍ଞା।
ମୁଇଁ ଯେତିକି ବେଲେ ଥିଲି ସେ ଟାଇମ୍ରେ 2 ବର୍ଷ ଖଣ୍ଡେ ଚାଲିଲା।
ତାରପରେ ଆଜ୍ଞା?
ତାପରେ ବାଣ୍ଡିଙ୍ଗା ବୋଲିକିନା ହେନା ଗୋଟେ ଆମର ହେନ ଅଛେ ପଞ୍ଚାୟତ ଯେନ୍ ଆମର ଏବେ ହେଇଛେ।
ଆଜ୍ଞା।
ଆଗରୁ ତ ନାଇଁ ଥିଲା, ଆଗରୁ ଭଇଁରୀପାଲି ଥିଲା ପଞ୍ଚାୟତ, ସେନ ଏବେ ବାଣ୍ଡିଙ୍ଗା ହେଲା ନା। ତ ବାଣ୍ଡିଙ୍ଗା ହେନ ପାଖେ ଥିଲା। ତ ସେନୁ ଯେତିକି ବେଲେ ଆମର ଏନେ ନାଟ ସେନୁ ବି ଷ୍ଟାର୍ଟ କରିଥିଲେ ନା ଆମର୍ ସାଙ୍ଗେ ଅଖା, ସେନ ଆମର ଚାଲା ବେଲେ, ତ ତାକର ହିରୋଇନଟା ଦେଶ ପଲେଇଲା ଆଉ ଜାନ।
ଆଜ୍ଞା।
ମୋର୍ ସାଙ୍ଗ ନା, ମୋର୍ କ୍ଲାସମେଟ୍ ଅକା ସେ ହିରୋଇନ କାମ କରିଥିଲେ।
ଆଜ୍ଞା।
ତ ଦେଶ ପଲେଇଲା ପଛେ କାହାକେ ଆନମୁ କହିଲେ ପଛକେ ଆମର୍ ନାଟ ସେତ୍କି ବେଲେ ଟିକେ ବନ୍ଦ ହେବା ଉପରେ ଥିଲା ତ।
ଆଜ୍ଞା, ଆଜ୍ଞା।
ତ ସେଦିନ ମତେ ଡାକଲେ।
ଆଜ୍ଞା।
ବାଣ୍ଡିଗାରେ।
ଆଜ୍ଞା। ନାଟ କିଏ ଲେଖିଥିଲେ ଆଜ୍ଞା?
ସେ ନାଟକେ ଲେଖିଥିଲେ ନାସିର ଖାନ।
ଆଜ୍ଞା, ଆଜ୍ଞା।
ହଏ, ଆମର ହେନ ପାଖେ ଅକା ଅଛନ୍, ତାଙ୍କର ଗାଁ ଟିକେ ମନେ ନାଇଁ ପଡ଼ବା।
ତ ସେ ନାଟ କରି କରି ଆପଣ କେତେ ଖୁସି ଲାଗଲା?
ସେ ନାଟ କରି କରି ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା, ଆଜ୍ଞା।
ସେନ ବି ନାୟିକା ଭୂମିକାରେ କାମ କରିଥିଲି, ବହୁତ ଖୁସି ଲାଗଲା ହେନୁ। ପୁରାଣିକ, ଆକ୍ଚୁଆଲି ପୁରାଣିକ ନାଟ ଥିଲା ସେଟା।
ଆଜ୍ଞା।
ତ ପୁରାଣିକ ଆକାରେ ବହୁତ ବଢ଼ିଆ ଥିଲା ନାଟ ଆଜ୍ଞା। ଆର୍ ନାଟ ବି ବଢ଼ିଆ ରନିଂ ହେଇଥିଲା ଆଜ୍ଞା।
ତ ହଁ।
ସେ ନାଟ ବି 2.5 ବର୍ଷ ଖଣ୍ଡେ କାମ କରିଥିଲି।
ଆଜ୍ଞା, ଆଜ୍ଞା। 2.5 ବର୍ଷ କାମ କଲା ପରେ ସେ ନାଟ ବି
ନାଟଟା ଚାଲବା କଥା ଚାଲିଥିଲା ନା।
ଆଜ୍ଞା।
ମୋର ଅଭାବରୁ ଏକା ବନ୍ଦ କରିଦେଲେ।
ଆଜ୍ଞା, ଆଜ୍ଞା।
ମୋର ଅଭାବରୁ ବେଲେ ହିରୋଇନ ପିଲା ନାଇଁ ବାହାରିଲା ତ। ତ ସେ ନାଟ ଯେତିକି ବେଲେ ଚାଲୁଥିଲା, ମତେ ଗୋଟେ ଆର୍ ଗୋଟେ ତାରୁ ଆର୍ ଟିକେ ବଡ଼ ଷ୍ଟେଜ୍ ଗୋଟେ ଅଫର୍ ଆସିଲା ମତେ।
ଆଜ୍ଞା। ସେ ବଡ଼ ଷ୍ଟେଜ୍ ଆଜ୍ଞା?
ସେ ମୋର୍ ଆକାରରେ ସେଟା ଟିକେ ବଡ଼ ଷ୍ଟେଜ୍।
ଆଜ୍ଞା।
ପିପଲଗୁଡ଼ା ବୋଲିକରି ଯେନ୍ ନାଟ ଯେନ୍ଟା ଅଛେ ଆମର ହେନ।
ଆଜ୍ଞା।
ତ ସେ ପିପଲଗୁଡ଼ାନେ ଡମରୁଧର ବାଗ ଆଜ୍ଞା ମତେ ଡାକିଥିଲେ।
ଆଜ୍ଞା, ଆଜ୍ଞା।
ତ ସେନ ପୁଣି ସେକେଣ୍ଡ ହିରୋଇନ କାମ କରିଥିଲି।
ଆଜ୍ଞା।
ସେ ପିପଲଗୁଡ଼ାରେ ସେକେଣ୍ଡ ହିରୋଇନର ଅଭାବ ପଡ଼ଲା, ତ ସେନ।
ସେଟା ପୁରାଣିକ ନାଟ କି କେନ୍ ନାଟ?
ନାଇଁ, ସେଟା କାଳ୍ପନିକ ନାଟ ଥିଲା।
କାଳ୍ପନିକ। ଆପଣ ଯେନ୍ ପୁରାଣିକ କାଳ୍ପନିକ ବସନ୍, ପୁରାଣିକ ନାଟ କରବାରେ ଆପଣକେ ଭଲ ଲାଗେ ସିନା ପୁରା ମାନେ ଆଧୁନିକ ନାଟରେ?
ନାଇଁ, ମୁଇଁ ତ ସବୁ ପ୍ରକାର ନାଟ କରିଛେ, ସାମାଜିକ ବି କରିଛେ, ପୁରାଣିକ ବି କରିଛେ, କାଳ୍ପନିକ ବି ନାଟ କରିଛେ।
ଆଜ୍ଞା।
ତ ସାମାଜିକ ନାଟ ନେ ଏନୁନ୍ ତେନୁନ୍ କହିଦି ହେସି, କିନ୍ତୁ ପୁରାଣିକ ନାଟ କରବାଟା ବହୁତ କଷ୍ଟ।
କଷ୍ଟ।
ଆର୍ ହେତ୍କି ଲୋକ୍ ହିଅନ୍ ନାଇଁ, ଆର୍ ହେତ୍କି ରିହର୍ସାଲ୍ ନାଇଁ କରିକିନା ପୁରାଣିକ କରବାଟା ମହାନ ମୁସ୍କିଲ।
ମୁସ୍କିଲ। ତ ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ଯେହେତୁ ପୁରାଣିକ ନାଟଟା ଟିକେ ମାନେ ପୁରାଣିକ ମାଧ୍ୟମରେ ଯିବା।
ପୁରାଣିକ ମାଧ୍ୟମରେ।
ଆଉ ଆଧୁନିକଟା ନାଟଟା ଆଜ୍ଞା ଇଆଡ଼ୁ ସିଆଡ଼ୁ କହିଦେଲେ ବି ଲୋକଟା ଜାଣି ନାଇଁ ପାରନ୍, ଯେହେତୁ ଆଧୁନିକ ମନଗଢ଼ା ଭଳିଆ ସିଷ୍ଟମ୍। ମାନେ ସରଲା ପରେ ଆଉ କେନେ ଚାନ୍ସ ମିଳିଲା ଆଜ୍ଞା?
ହେନୁ ପିପଲଗୁଡ଼ା ସରଲା ପରେ, ପିପଲଗୁଡ଼ା ସରଲା ପରେ ହେଟା ଗୋଟେ ଇନସିଡେଣ୍ଟ ଭଳିଆ ହେଲା ମୋର୍ ଲାଗି ବି।
ଆଜ୍ଞା। ଆଜ୍ଞା।
ତ ସେନୁ ମଜେନ ପଦରର ଚନ୍ଦ୍ରମଣି ସାହୁ ଦାଦା।
ଆଜ୍ଞା, ଆଜ୍ଞା, ନମସ୍କାର ଚନ୍ଦ୍ରମଣି ସାହୁ ଆଜ୍ଞା।
ନମସ୍କାର ସେ ଦାଦାକେ ବି। ତ ଯେତ୍କି ବେଲେ ଆମେ ପିପଲଗୁଡ଼ା ନାଟ ଧରିକିନା ଗୋଟେ କମ୍ପିଟିସନ୍ ଯାଇଥିଲୁ।
ଆଜ୍ଞା।
କମ୍ପିଟିସନ୍ ଯାଇଥିଲୁ ଯେ ବାକି ସେନୁ ଯେନ୍ ଭାଇଟା ସୁରେଶ ବେଶ୍ରା ବୋଲିକରି ହିରୋଇନ୍ କାମ କରିଥିଲେ ପିପଲଗୁଡ଼ା ନାଟରେ।
ଆଜ୍ଞା।
ତ ସେ ଦାଦାଟା ଆସବାର ଥିଲା ସେ କମ୍ପିଟିସନ୍ ଦିନ।
ସାର୍।
ତ ଭୁବନେଶ୍ୱର କେନେ ଗୋଟେ ଯାଇଥିଲେ।
ଆଜ୍ଞା।
ତ ଫିରି ନାଇଁ ପାରଲେ।
ଆଜ୍ଞା, ଆଜ୍ଞା।
ଆମେ ଅଲରେଡ଼ି ଷ୍ଟେଜ୍ ଗାଡ଼ି ଦେଇଛୁ ନା।
ଆଜ୍ଞା।
ଷ୍ଟେଜ୍ ଗାଡ଼ି ଦେଇଛୁ ନା, କାଣା କରୁ? ମଝିକେ ଏମିତି ଫୋନ୍ ଫାନ୍ ମିଲେଇକିନା ଚନ୍ଦ୍ର ଦାଦାକେ କଲ୍ କରାହେଲା।
ଆଜ୍ଞା।
ପଛେ ଖାଲି ଅଛ କି କହିଲା, ହଁ ଖାଲି ଅଛେ କହିଲା, ପଛେ ଚନ୍ଦ୍ର ଦାଦାକେ ଡକା ହେଲା।
ଆଜ୍ଞା।
ପଛେ କମ୍ପିଟିସନ୍ ଆମେ ନାଚିଲୁ, ସେନୁ ଫାର୍ଷ୍ଟ ପ୍ରାଇଜ୍ ଉଠେଇଥିଲୁ।
ଏଇଟା କେନ୍ ଗାଁରେ ବେଲେ ସାର୍?
ଆମେ ପିପଲଗୁଡ଼ା ନାଟ ନେଇକିନା କନ୍ଦାବୁଡ଼ା ପାଖ ଗୋଟେ ଗାଁ ଅଛି, ହେନେ କମ୍ପିଟିସନ୍ ହଉଥିଲା, ସେ କମ୍ପିଟିସନ୍ ଆମେ ନାଚିଥିଲୁ।
ଗୀତ ପଦେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସେନର୍ ଗୀତ ଆଜ୍ଞା ଟିକେ ମନେ ନାଇଁ ନେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ତ ସେନେ ଫାର୍ଷ୍ଟ ପ୍ରଥମ ପୁରସ୍କାର?
ହଁ, ସେନ ପୁରସ୍କାର ପାଇଥିଲୁ, ପ୍ରଥମ ପୁରସ୍କାର ପାଇଥିଲୁ।
ଆଜ୍ଞା।
ତ ସେନୁ ଚନ୍ଦ୍ର ଦାଦା ସେନୁ ମତେ ପରିଚିତ ହେଲେ।
ଆଚ୍ଛା। ଆଉ ଗୋଟେ କଥା, ମାନପତ୍ର ଆପଣ ପାଇଛନ୍ କି ନାଇଁ ଆଜ୍ଞା?
ହଁ, ମାନପତ୍ର ଗୋଟେ ପାଇଛେ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଗୋଟେ ପାଇଛେ।
ଏଇଟା କେନ୍ ବେଲେ ଆଜ୍ଞା?
ମାନପତ୍ର ଏ ପିପଲଗୁଡ଼ା ନାଟରୁ ଏକା ମୁଇଁ ପାଇଛେଁ ଗୋଟେ ଜାଗାରେ। ଆଜ୍ଞା। ଏଇଟା ତ ମୁଇଁ ଆକ୍ଚୁଆଲି ଆଟେଣ୍ଡ ନାଇଁ କରିପାରିଲି, ମୁଇଁ ଅଲରେଡ଼ି ପଲେଇ ଆସିଥିଲି ନା, ପରେ ଘୋଷଣା ହେଲା ମାନପତ୍ରର ଯେ ବାଘ ଆଜ୍ଞା ମତେ ଆଣିଦେଲେ।
ଓ ହଁ, ଆମର ଡୁଙ୍ଗଧର ବାଘ ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା, ଯେହେତୁ ଆପଣ ମାନପତ୍ର ବି କିଛି ପାଇଛନ୍ ଆଉ ଆପଣ ଯେନ୍ କମ୍ପିଟିସନ୍ ରାଉଣ୍ଡରେ ଯାଇକରି ବି ମାନେ ସଫଳ ହେଇକରି ପ୍ରଥମ ପୁରସ୍କାର ଅଧିକାର ଗ୍ରହଣ କରିଛନ୍ ଯେନ୍ ନାଟ ପାର୍ଟିରେ ବି ଯନ୍, ତ ଆପଣଙ୍କର ବି ସେନେ ଭୂମିକା ଥିଲା ନା ଆଜ୍ଞା? ତ ଆମର ଦର୍ଶକ ବନ୍ଧୁମାନକେ ଗୀତ ଗୋଟେ ଜାଣିଛନ୍ ବେଲେ ଟିକେ ଶୁଣେଇଦେଲେ ବହୁତ ଭଲ ଲାଗତା ଆଜ୍ଞା, ଗୋଟେ ଗୀତ।
ନିଶ୍ଚିତ ଭାବରେ ଶୁଣାବି ଆଜ୍ଞା।
ଆଜ୍ଞା।
ପରିଚୟ ଶୁଣ ବୀରବର, ସାଇତି ରଖ ଠିକଣା ମୋର। ଶୁଭ ସକାଳରେ ସାଙ୍ଗସାଥି ମେଲେ ଆସିଛି ଉଦ୍ୟାନ ବିହାର, ହୋ ଆସିଛି ଉଦ୍ୟାନ ବିହାର। ପରିଚୟ ଶୁଣ ବୀରବର, ସାଇତି ରଖ ଠିକଣା ମୋର। ଶୁଭ ସକାଳରେ ସାଙ୍ଗସାଥି ମେଳେ ଆସିଛି ଉଦ୍ୟାନ ବିହାର, ହୋ ଆସିଛି ଉଦ୍ୟାନ ବିହାର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ସେ ନାଟ ସରିଲା ପରେ ଆପଣ ଆଉ କିନେ ସୁଯୋଗ?
ପିପଲଗୁଡ଼ା ସେ କମ୍ପିଟିସନ୍ ପରେ ଆଜ୍ଞା। ଚନ୍ଦ୍ର ଦାଦା ମୋତେ କହିଥିଲେ, ସେ କମ୍ପିଟିସନ୍ ସରିଲା ପରେ ଏକା ଯେତ୍କି ବେଲେ ଆମେ ବିଦାୟ ନେଇଥିଲୁ ପାର୍ଟିରୁ ଘର ଘରକେ ଯିବା ପାଇଁ ବିଦାୟ ମାଗିଥିଲୁ, ସେ ଟାଇମ୍ରେ ଏକା ଚନ୍ଦ୍ର ଦାଦା କହିଥିଲେ, ମୋବାଇଲ ନମ୍ବର ବି ରଖିଥିଲେ।
ଆଜ୍ଞା ଆଜ୍ଞା।
ରଖିଥିଲେ ପଛକେ ଭାଇ କେନ୍ ଦିନ ପୁଣି ମୋତେ ଜଷ୍ଟ ଦରକାର କଲେ ଟିକେ ହେଲ୍ପ କରବ ବୋଲିକିନା ମୋତେ କହିଥିଲେ, ସେତିକି ଖାଲି କହିଥିଲେ। ତାପରେ ଅଜାନ ସେ ଟାଇମ୍ରେ ରଞ୍ଜନ ପଣ୍ଡା ବାବା ସେ ଟାଇମ୍ରେ ମଜେନ ପଦରକେ ଏଣ୍ଟ୍ରି କରିଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଏଣ୍ଟ୍ରି କରିଥିଲା ପରେ ସେନୁ ହିରୋଇନ୍ ଯେନ୍ କାମ ମୁଇଁ କରିଥିଲି, ଯେନ୍ ସେ ହେନ ବି ସେକେଣ୍ଡ ହିରୋଇନ୍ କାମ କରିଥିଲି ମଜେନ ପଦରରେ।
ଆଜ୍ଞା।
ମଧୁସ୍ମିତା ବୋଲିକରି ହିରୋଇନ୍ର ନାଁ ଥିଲା ନା।
ଆଜ୍ଞା।
ତ ସେ ମଧୁସ୍ମିତା ରୋଲ୍ କରବା ଲାଗି ତିନିଟା ଖଣ୍ଡେ ହିରୋଇନ୍ ଚେଞ୍ଜ ହେଇଥିଲେ ନା।
ଆଜ୍ଞା ଆଜ୍ଞା।
2 ମାସ ଭିତରେ।
ଆଜ୍ଞା।
ପଛକେ ନାଇଁ ମିଲୁତେ, ପଛକେ ଚନ୍ଦ୍ରଦା ପଛକେ କହିଲେ, ପଣ୍ଡା ବାବା କହିଥିଲେ, ସେ କଥା ବି ମୋତେ କହିଛନ୍। ତ ନାଇଁ, ମୁଇଁ ପିଲା ଗୋଟେ ଦେଖିଛେ, କିନ୍ତୁ କିଏ ଯେନ୍ ରହିପାରିବେ କି ନାଇଁ ଯେ ସେ ଗୋଟେ ପାର୍ଟିରେ ଅଲରେଡ଼ି ଅଛନ୍ କହିଲେ।
ଆଜ୍ଞା।
ତା ପଛକେ ଏମିତି ଗୋଟେ ଆକ୍ସିଡେଣ୍ଟ ଲାଗି ଛୋଟିଆ ଏମିତି ପିପଲ ଗୁଡ଼ା କଥା କଥା ନାଇଁ କଟାକଟି ହେଇକିନା ସେଟା 6 ମାସ ଲାଗି ବନ୍ଦ କରିଦିଆ ହେଇଥିଲା ପାର୍ଟିକେ।
ନାଟକେ।
ନାଟକେ ବନ୍ଦ କରାହେଇଥିଲା। ସେତ୍କି ବେଲେ ମୁଇଁ ଖାଲି ପଡ଼ିଥିଲି।
ଆଜ୍ଞା।
ଖାଲି ପଡ଼ିଥିଲା କି ତାପରେ ମୋତେ ଚନ୍ଦ୍ରଦା ଫୋନ୍ କଲେ, ଦାମ, ତମେ ତ ଏବେ ଖାଲି ଅଛ ଯେ ମୋତେ କେତେ ଦିନ ସାହାଯ୍ୟ କର ବୋଲିକିନା କହିଲା।
ଆଜ୍ଞା। ଆଜ୍ଞା।
ମୁଇଁ ଯେତ୍କି ବେଲେ ଠିକ୍ ଅଛି, ଏନ୍ତା ହେଲେ ଖାଲି ତ ଅଛେ ବୋଲିକିନା କହିଲେ। ମୁଇଁ ଆକ୍ଚୁଆଲି ସେଟା ଆକ୍ଚୁଆଲି ମୁଇଁ ଦିଲ୍ଲୀ ଯିବାର ଥିଲା।
ଆଜ୍ଞା।
ଦିଲ୍ଲୀ ନା କାମ ଗୋଟେ ଅଲରେଡ଼ି ମୋର୍ ଲାଗି 13,000 ଟଙ୍କା ଦରମାରେ ମୋର୍ ଲାଗି ଫାଇନାଲ୍ କରିଦେଇଥିଲେ।
କରାହେଇଥିଲା।
କରାହେଇଥିଲା। ପଛକେ ଚନ୍ଦ୍ରଦା ଫୋନ୍ କରିଥିଲେ, ନାଇଁ ଭାଇ, ମୋକେ ଟିକେ ହେଲ୍ପ କର, ଖୁବ୍ ଦିନ ନାଇଁ, 7ଟା ପ୍ରୋଗ୍ରାମ୍ ଅଛି, 7ଟା ଖଣ୍ଡେ ହେଲ୍ପ କର କହିଲେ। ପଛକେ ମୁଇଁ କ୍ୟାନସେଲ୍ କରିଥିଲି।
ଆଜ୍ଞା।
ଦିଲ୍ଲୀ ଯିବାଟା କ୍ୟାନସେଲ୍ କରିକିନା ତା ପଛକେ ପ୍ରୋଗ୍ରାମ୍ ଗଲି। ପ୍ରୋଗ୍ରାମ୍ ଗଲା ପରେ ତାକର ମନକେ କାଣା ହେଲା, ପଣ୍ଡା ବାବା ପଛକେ ମୋତେ ଡାକିଲେ। ଯେତ୍କି ବେଲେ ପ୍ରୋଗ୍ରାମ୍ ସରିଲା, 7ଟା ପ୍ରୋଗ୍ରାମ୍ ସରିଲା।
ଆଜ୍ଞା।
ସରିଲା ପରେ ମୋତେ କହିଲେ, ବାବୁ, ତମେ କେଁ କାମ କରୁଛ, ଏମିତି ହାଲଚାଲ ସବୁ ପଚାରିଲେ।
ଆଜ୍ଞା ଆଜ୍ଞା।
ପଚାରିଲେ ଆର୍ ଘରେ କିଏ କିଏ, ଏନ୍ତା ସବୁ ଫ୍ୟାମିଲି ପଚାରିଲେ। ତାପରେ କହିଲେ ଯେ ବାବୁ, ମୋତେ ହିରୋଇନ୍ ଗୋଟେ ଦରକାର ଅଛି, ତମେ ରହିବ କାଁ ବୋଲିକିନା କହିଲା। ପଛେ ଏବାର ଲାଗି ତ ମୁଇଁ ଖାଲି ଅଛେ, ପାର୍ଟି ପୁଣି ହେତେ 6 ମାସ କି 2-3 ମାସ ହେଇଯିବା, ବ୍ରେକ୍ ହେଇଯାଇଛି।
ଆଜ୍ଞା।
ତ ଖାଲି ଅଛେ, ଯଦି ଶିଖା ଶିଖି ମୋତେ କରବ ବେଲେ ମୁଇଁ ନିଶ୍ଚୟ ରହିବି ବୋଲିକିନା କହିଲେ।
ଆଜ୍ଞା ଆଜ୍ଞା।
ତମକେ କାଣା ଶିଖାମୁ ବାବୁ, ତମେ ତ ଯେନ୍ ଯେତ୍କି କରବା କଥା ହେତ୍କି କରୁଛ, ତାରପରେ ବି ଯେନ୍ଟା ମାନେ ଆମକେ ଟିକେ ଅଡ଼ୁଆ ଲାଗୁଛି, ସେଟା ନିଶ୍ଚୟ ଶିଖାମୁ କହିଲେ।
ଆଜ୍ଞା।
ଠିକ୍ ଅଛି, ତମେ ଯଦି ଶିଖା ଶିଖି ମୋତେ କରବ ବେଲେ ମୁଇଁ ରହିବି ବୋଇଲେ। ପଛେ ଚନ୍ଦ୍ର ଦାଦା ବି, ତମେ ହେଥିଲାଗି ଚିନ୍ତା ନାଇଁ କର ଦାମୁ, ଆମେ ଅଛୁ, ପଣ୍ଡା ଦାଦା ଅଛନ୍, ମୁଇଁ ଅଛେ, ନିଶ୍ଚିତ ଭାବରେ ତମକେ ଶିଖାମୁ କହିଲେ।
ଆଜ୍ଞା।
ତାପରେ ସେନୁ ମଜେନ ପଦରେ ମୁଇଁ ଏଣ୍ଟ୍ରି କରିଥିଲି।
ଆପଣ ରହିଲେ, କେତେ ବର୍ଷ ଖଣ୍ଡେ ରହିଲେ ଆଜ୍ଞା?
ମଜେନ ପଦର 2.5 ବର୍ଷ ଚାଲିଲା ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆପଣ ଯେନ୍ ଜୟପାଟଣା ବ୍ଲକରୁ ଆମର ଧରମଗଡ଼ ବ୍ଲକକେ ଆସିକିରି 2.5 ବର୍ଷ ଖଣ୍ଡେ ଆପଣ ନାଟ ଦେଖାଇଲେ, ଆପଣ ଦର୍ଶକମାନଙ୍କ ସହିତ ଜାନ ପହଚାନ ବି ହେଲେ, ଆଉ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ହେଲା କି ବି ଆପଣକେ ଅନେକ ଲୋକ ବି ଜାଣିଲେ ଆଜ୍ଞା। ଆଗେ ଯଦି ୟୁଟ୍ୟୁବ୍ ମାଧ୍ୟମରେ ନେଇଥି ବୋଲିକରି ଅନେକ ଲୋକ ନେଇ ଜାଣିପାରୁଥି, ମାନେ ଏତେ ଲୁକାୟତ କଲା ମାନେ ରହୁଥିଲା। ତ ମଜେନ ପଦର ନାଟକର ଗୀତ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ଗୀତ ତ ଅଛି ଆଜ୍ଞା। ହେନ ଗୀତଟେ ଥିଲା, ଉଦ୍ୟାନ ବୁଲି ଯିବାର ଗୀତ ଥିଲା।
ଆଜ୍ଞା।
ସଖୀ ଦେଖ, ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା, ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା, ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟିଅଛି ଦେଖ ସଖୀ ଏ ଉଦ୍ୟାନରେ, ରଙ୍ଗ ବେରଙ୍ଗର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଏମିତି ବହୁତ ପୁରୁଣା, ବହୁତ ଦିନର କଥା ଏ, ଆଉ ସେତିକି ଦିନର ତ ମନେ ତ ନେଇ ରହେ। କାଁ ଯେ ଆଜି ଇ ଅଭିନୟ ଇନେ କରୁଛନ୍, ସେ ଅଭିନୟ ସେନେ କରୁଛନ୍, ଅନେକ ଅଭିନୟ କରି କରି ମାନେ ଅନେକ ଜାଗାର ଗୀତକେ, ଅନେକ ଜାଗାର ଡାଇଲଗ୍କେ ଘୋଷି କରି ମାନେ ଦର୍ଶକମାନଙ୍କର ସାମ୍ନାରେ ପେଶ କରବାଟା ଏଇଟା ଗୋଟେ ସାଧାରଣ କଥା ନେଇ ସେ। ଯାହାର କଳା ଥିବା ସେ ଇ କାର୍ଯ୍ୟରେ ମାନେ ଅଭିନୟ କରି କରି ଦେଖେଇ ପାରବେ, ଆଉ ସାଧାରଣ ଲୋକ ତ ଦେଖେଇ ନି ପାରନ୍। ଯେହେତୁ ଆମେ ବି ଛୋଟ ବେଲର ପାଠ ସାଠ ପଢ଼ିଛୁଁ, ଯେଡ଼େ ଯେଡ଼େ ବଡ଼ ଲୋକ ବି ଅ ଆ ଲେଖ ବେଲେ ଆମେ ବି ଧାଡ଼ିକେ ଧାଡ଼ି ଲେଖି ନେଇ ପାରୁ, ସେ ଭଳିଆ କଥା ଏକା। ପଦର ସରିଲା ପରେ ଆଜ୍ଞା ଆଉ କେନେ?
ମଜେନ ପଦର ସରିଲା ପରେ ଆଜ୍ଞା ଲକଡାଉନ୍ ହେଇଥିଲା।
ଆଜ୍ଞା, 2020 ମସିହା ଲକଡାଉନ୍ ହେଲା ଆଜ୍ଞା।
ଲକଡାଉନ୍ ହେଲା।
ଆଜ୍ଞା।
ଲକଡାଉନ୍ ଯେତ୍କି ବେଲେ ଖୋଲିଲା, ସେତ୍କି ବେଲେ ପଣ୍ଡା ବାବା ମୋତେ ଯୋଡ଼ି ବନେଇଥିଲେ।
ସାର୍।
ତ ପଣ୍ଡା ବାବା ସେ ଟାଇମ୍ରେ ପଛେ ଲକଡାଉନ୍ ଯେତ୍କି ବେଲେ ହେଲା ନାଇଁ ସେ କି, ସେତ୍କି ବେଲେ ଯେନ୍ତା ଲକଡାଉନ୍ ଖୋଲିଲା ତ ପାର୍ଟି ମାନେ ଚାଲବା ନାଇଁ ଚାଲବା, ଚାଲବା ନାଇଁ ଚାଲବା ଏନ୍ତା ହେଇଥିଲା। ସେତ୍କି ବେଲେ ମୁଇଁ ପଲାଇଲି ବାଙ୍ଗାଲୋର।
ବାଙ୍ଗାଲୋର, ଆଜ୍ଞା।
ବାଙ୍ଗାଲୋରରେ ଯେତ୍କି ବେଲେ 3 ମାସ ରହିଲି। 3 ମାସ ରହିଲା ପରେ ପଛେ ପଣ୍ଡା ବାବା, ବାବୁ ମୁଇଁ ପାର୍ଟି ଗୋଟେ ସେଟିଂ କରୁଛେଁ, ତମେ ପଲେଇ ଆସିବ କହିଥିଲେ। ଠିକ୍ ଅଛି, ଆଗେ ସେଟିଂ କର, ମୁଇଁ ଆସିବି ନ କହିଥିଲି। ତ ସେନୁ ସେଟିଂ କରିଥିଲେ ପଣ୍ଡା ବାବା ତେତଲିଆପଡ଼ା।
ଆଜ୍ଞା ଆଜ୍ଞା
ତାପରେ ତେତଲିଆପଡ଼ା ଏଣ୍ଟ୍ରି କରିଥିଲି।
ତେତଲିଆପଡ଼ାରେ କେତେ ବର୍ଷ ଖଣ୍ଡେ କଲେ ଆଜ୍ଞା?
ତେତଲିଆପଡ଼ା ଚାଲିଲା ଆଜ୍ଞା 2ରୁ 2.5 ବର୍ଷ ପାଖାପାଖି ଚାଲିଲା ଆଜ୍ଞା।
ତ ଦେଖ ନା, ତେତଲିଆପଡ଼ା ନାଟ ତ ବହୁତ ତୋଡ଼ରେ ଥିଲା ଆଜ୍ଞା।
ଆଜ୍ଞା।
ଯଦି ଗୀତ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ଅଛି ଆଜ୍ଞା।
ଆଜ୍ଞା।
ହେନ ପ୍ରପୋଜ ଗୀତ ବୋଲିକିନା ଗୋଟେ ଥିଲା।
ଆଜ୍ଞା।
ସେନୁ ପଦେ। ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ତମକୁ ମନ ଦେଇଛି, ତମକୁ ମନ ଦେଇଛି।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ମାନେ ଅଭିନୟ ବି ବହୁତ ଚମତ୍କାର ହେ ଆପଣଙ୍କର। ତେତଲିଆ ନାଟ ସରିଲା ପରେ ଆଜ୍ଞା ଆଉ କେନ୍ ଗାନେ ଆପଣ?
ତେତଲିଆ ନାଟ ସରିଲା ପରେ ମୁଇଁ ତାପରେ ପଣ୍ଡା ବାବା ସହିତ ତ ଆମର ଯୋଡ଼ି ଥାଏ ନା ମସ୍ତ।
ଆଜ୍ଞା।
ତ ପଣ୍ଡା ବାବା ସହିତ ଆମେ ଏଣ୍ଟ୍ରି କଲୁ ତାପରେ ଅଁଳାଜୋର।
ଅଁଳାଜୋର। ଅଁଳାଜୋର, ଏଇ ଅଁଳାଜୋରର ନାଟର ନାଁ କାଣା ଆଜ୍ଞା?
ଅଁଳାଜୋରର ନାଟର ନାଁ ବନ୍ଧୁତାରେ ଲାଗିଲା କଲଙ୍କ ବା କଲିଯୁଗର କଲା ମଣିଷ।
ବହୁତ ସୁନ୍ଦର ନାଁ ଗୋଟେ ଆଜ୍ଞା। ଏଇ ନାଟଟା କିଏ ଲେଖିଥିଲେ ଆଜ୍ଞା?
ଏଇ ନାଟଟା ଲେଖିଥିଲେ ପ୍ରେମ କୁମାର ଭଇଁସାଲ।
ଭଇଁସାଲ ଆଜ୍ଞା ନମସ୍କାର। ଓ ଏଇ ନାଟଟା କେତେ ଦିନ ଖଣ୍ଡେ ଚାଲିଲା?
ନାଟଟା ଚାଲିଲା ଆଜ୍ଞା 2 ବର୍ଷ ଚାଲିଲା।
ଆଜ୍ଞା। ତ ଏଇ ନାଟର ମାନେ ଗୀତ ଗୁତେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଟିକେ ଖୁସି ଲାଗତା ଆଜ୍ଞା।
ଆଜ୍ଞା, ନିଶ୍ଚୟ ଶୁଣିବି ଆଜ୍ଞା। ଆଜି ଘଟିଛି ଯାହା ଘଟଣା ହୋ ହୋ, ଆଜି ଘଟିଛି ଯାହା ଘଟଣା ସଖୀ ଶୁଣଲୋ, ଶୁଭ ସପନେ କଲି ଦର୍ଶନ ସଖୀ ଶୁଣଲୋ, ଶୁଭ ସପନେ କଲି ଦର୍ଶନ ସଖୀ ଶୁଣଲୋ। ଉପବନରେ ଯେଉଁ ତରୁଣ ସଖୀ ସପନେ କଲି ଦର୍ଶନ, ଉପବନରେ ଯେଉଁ ତରୁଣ ସଖୀ ସପନେ କଲି ଦର୍ଶନ, ତାର ପ୍ରେମରେ ହୁଏ ଉଚ୍ଛନ୍ନ ହୋ, ତାର ପ୍ରେମରେ ହୁଏ ଉଚ୍ଛନ୍ନ ସଖୀ ଶୁଣଲୋ, ଶୁଭ ସପନେ କଲି ଦର୍ଶନ ସଖୀ ଶୁଣଲୋ, ଶୁଭ ସପନେ କଲି ଦର୍ଶନ ସଖୀ ଶୁଣଲୋ।
ଭଇଁସାଲ ଆଜ୍ଞା ଲେଖିଥିଲେ?
ନାଇଁ।
ଆଜ୍ଞା, କେନ୍ ଲେଖିଥିଲେ?
ଏ ଗୀତକେ ଆକ୍ଚୁଆଲି ଲେଖିଥିଲେ ଡମରୁଧର ବାଗ ଆକ୍ଚୁଆଲି। ତାଙ୍କର ଗୀତ।
ଆଜ୍ଞା।
ହଏ।
ତାଙ୍କର ଗୀତ କେ ନେବେ। ହଁ, ଯାହା ହଉ, କଳାକାର ତ ମାନେ ଯେନ୍ ଗୀତ ଭଲ ଲାଗଲା କି ଯେନ୍ ଡାଇଲଗ ଟିକେ ଭଲ ଲାଗଲା, କେନ୍ ଗୁରୁ ରାନୀ କରି କେନ୍ ନାଟରେ ବି ସାମାଜିକ ନାଟକ ଟାଇପ୍ର ହେ। ତ ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତ। ତ ସେନେ କଲା ପରେ ଆଚ୍ଛା ଗୋଟେ କଥା ଆମେ ଆପଣକେ ବୁଝମା ଆଜ୍ଞା, ତା ସହିତ ଆମର ଦର୍ଶକ ବନ୍ଧୁମାନେ ବି ଜାଣିବେ, ଇ ହିରୋଇନ୍ ଭୂମିକା ଛଡ଼ା ଆପଣ ଆଉ କେନ୍ କେନ୍ ଅଭିନୟ କରିଛନ୍ ସେ କଥା କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍।
ଆଜ୍ଞା, କରିଛେ ଆଜ୍ଞା। କଳାକାର ଲାଇନ୍କେ ଆସିଲା ପରେ କରିଛେ। ମଜେନ ପଦର ନାଟ ଯେତ୍କି ବେଲେ ଚାଲୁଥିଲା ଆଜ୍ଞା।
ଆଜ୍ଞା।
ମଜେନ ପଦର ନାଟନେ ପଣ୍ଡା ବାବା ତ ଡିରେକ୍ଟର ନେଇଥିଲେ ଏକା, ସେମାନେ ଏକା ଡିରେକ୍ସନ୍ ଦେଇଛନ୍ ସେ ନାଟର ସବୁ।
ଆଜ୍ଞା।
ଚୌବନ ଶାହ ଆଜ୍ଞା ଲେଖିଛନ୍ ରଚନା, ପଣ୍ଡା ବାବା ସେନ ଡିରେକ୍ସନ୍ କରିଥିଲେ।
ଆଜ୍ଞା।
ତ ଡିରେକ୍ସନ୍ ଆକାରେ ସିନ୍ କେତେଟା ଆମର ଖାପ ନାଇଁ ଖାଉଥାଏ।
ଆଜ୍ଞା।
ତ ସେନୁ ସାମାଜିକ ସ୍ତରରେ ତ ସେ ବହିକେ ବନା ହେଲା କି ନି?
ଆଜ୍ଞା।
ସାମାଜିକ ସ୍ତରରେ ବନା ହେଲା, ତା ପଛକେ ସେନୁ ମର୍ଡର ସିନ୍ ଗୋଟେ ରଖା ହେଲା। ତ ସେନୁ ମୁଇଁ ପୋଲିସ ରୋଲ୍ କାମ କରିଥିଲି।
ଆଜ୍ଞା, ଆଜ୍ଞା। ଆଚ୍ଛା, ମାନେ ପୋଲିସର ଡାଇଲଗ ଫାଇଲଗ ଟିକେ ତ ଥିବା ଆଜ୍ଞା?
ପୋଲିସର ଡାୟଲଗ ତ ଆଜ୍ଞା ମନେ ନାଇଁ ନା। ବାକି ପୋଲିସ ରୋଲ୍ କରିଥିଲି।
ଆଜ୍ଞା। ତ ପୋଲିସ ରୋଲ୍ ଆପଣକେ କେତେ ଖୁସି ଲାଗଲା, ପୋଲିସ ରୋଲ୍ ଯେନ୍ କରି କରି ଆପଣ ଦର୍ଶକ ସାମ୍ନାରେ ଯେନ୍ ଦେଖାଇଲେ?
ଆଜ୍ଞା, ମତେ ତ ଖୁସି ଲାଗିଥିଲା, ଦର୍ଶକ କେତେ ଖୁସି ଲାଗିଲା ତ ସେଟା ନାଇଁ କହିପାରେ ଆଜ୍ଞା।
ଆପଣକେ ବହୁତ ଖୁସି ଲାଗିଥିଲା, ନାଇଁ?
ଆଜ୍ଞା।
ତ ଏଇ ଅଏଁଲା ଜୋର ସରିଲା ପରେ ଆପଣ ଆଉ କେନେ କଲା କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଥିଲା ଆଜ୍ଞା?
ଆଜ୍ଞା, ଅଏଁଲା ଜୋର ଯେତ୍କି ବେଲେ ବନ୍ଦ ହେଲା ପରେ ମତେ ସୁଯୋଗ ମିଳିଲା ପ୍ରତାପପୁରରେ।
ପ୍ରତାପପୁର ନାଟର ନାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା, ପ୍ରତାପପୁର ନାଟକର ନାଁ ହେଲା ସରିନି ଫଗୁଣ ଆସିଲା ଶ୍ରାବଣ।
ଆଜ୍ଞା।
ଲେଖିଛନ୍ ଡମରୁଧର ବାଗ।
ବାଗ ଆଜ୍ଞା, ନମସ୍କାର ବାଗ ଆଜ୍ଞା। ସେନେ ଆପଣ କେତେ ମଞ୍ଚ ଖଣ୍ଡେ କଲେ ନା ଆଉ କେତେ ଦିନ ଖଣ୍ଡେ କଲେ?
ଆଜ୍ଞା, ମୁଇଁ ତ ପାର୍ଟି ତ ଗଲା ବର୍ଷ ଏକା ବାହାରିଲା ଆଜ୍ଞା।
ଆଜ୍ଞା।
ଗଲା ବର୍ଷ ଆମେ 90 ଦଶହରାରେ ଏକା ବାହାରିଥିଲୁ ଗଲା ବର୍ଷ ବି।
ସାର୍।
ଗଣେଶ ପୂଜା ପ୍ରୋଗ୍ରାମ ନାଇଁ କରିପାରିଲୁ, ରିହର୍ସାଲ ଚାଲିଥାଏ।
ଆଜ୍ଞା।
ତ ଆମେ ହେନେ ଗଲା ବର୍ଷ ପୁରା ଟୋଟାଲ ପ୍ରୋଗ୍ରାମ ହେଇଥିଲା ଆଜ୍ଞା, 98 ପ୍ରୋଗ୍ରାମ ହେଇଥିଲା, 100 ବି ନାଇଁ ପୁରେଇ ପାରିଲୁ।
ଆଜ୍ଞା, 98।
98। ଆଉ ଏବେ ଇଛନ୍ ଏବେ ଏଇ ବର୍ଷ ଏଇ ଗଣେଶ ପୂଜାର ଏବେ ପର୍ଯ୍ୟନ୍ତ ହେଇଗଲା ନା ଆଜ୍ଞା, 20ଟା, 20-21ଟା ଖଣ୍ଡେ ହେଇଗଲା ନା।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା, ଯେହେତୁ ଗଲା ବର୍ଷ 98ଟା ପୁରେଇଲେ, ଏବେ ବି 25 କି 28 ଭିତରେ ଆପଣ ପ୍ରୋଗ୍ରାମ କରିସାରିଛନ୍ ଆଜ୍ଞା। ଆଉ ବର୍ତ୍ତମାନ ଅଛେ, ଦଶହରା ଅଛେ, ଆଉ ଲକ୍ଷ୍ମୀ ପୂଜା ବି ଅଛେ ତ ଆଜ୍ଞା।
ଆଜ୍ଞା।
ତ ପ୍ରତାପପୁର ଯେନ୍ କଳାକାର ମାନଙ୍କ ସହିତ ଆପଣ ଅଭିନୟ କରି କରି ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ହେନ ଟିମ୍ ବି ବହୁତ ବଢ଼ିଆ।
ଆଜ୍ଞା।
ସବୁ ଲୋକ ସବୁ ଲୋକକେ ସପୋର୍ଟ କରୁଛନ୍। ଯାର ଯଦି ସେ କାଣା ଅସୁବିଧା ହଉଛେ କି ଯଦି ସେ କାର କାଣା ଯେ ସେ ଆକ୍ଟିଂ ବି ଭୁଲଛି, ମୋର ଆକ୍ଟିଂ ବି ଭୁଲ ହେଲେ କହେସନ୍ ଯେ ବାବୁ, ଏଇଟା ଏନ୍ତା ନାଇଁ ହେବା କଥା।
ଆଜ୍ଞା, ଆଜ୍ଞା।
ସୁଭାଷ ଦାଦା ତ ମୁଇଁ ବହୁତ ଖୁସି ହେସି। ସେମାନେ ସବୁ ଯେ ପ୍ରତ୍ୟକ୍ଷ ହେନ ଜଜମେଣ୍ଟ ବେଲେ କେସିଓ ମାଷ୍ଟର।
ଆଜ୍ଞା, ଆଜ୍ଞା।
ଯିଏକି ତ ସୁଭାଷ ଦା କେ ଆମେ ବି କହିଛୁଁ ଆଉ ସୁଭାଷ ଦା ବି ଆମକେ କହିଛନ୍, ବାବୁ, ତୁମେ ଖରାପ ନାଇଁ ଭାବ, ଆଗକେ ବଢ଼ବା ଲାଗି ଚେଷ୍ଟା କର।
ଆଜ୍ଞା। ଆଜ୍ଞା। ରାଇଟ୍।
ଯେକୌଣସି ଭୁଲ ହେଲେ ପୁଣି ତୁମେ ସ୍ୱୀକାର କର। ଯେହେତୁ ନାଟର ପ୍ରତ୍ୟକ୍ଷ ଜଜମେଣ୍ଟ ଯଦି ସେ କରବାକେ ବୋଲେ ମୁଇଁ ଏକା।
ଆଜ୍ଞା।
ତମମାନେ ଯେକେନା ପେଣ୍ଡି ଖଣ୍ଡେ ଛନେ ବି ରେଷ୍ଟ ନଉଛ, ମୁଇଁ ତ ରେଷ୍ଟ ନାଇଁ ନେବା।
ଆଜ୍ଞା।
ତ ସେନ ସେ ଜିନିଷ ତ କରିଛନ୍, ସେନ ସବୁ ଲୋକ ବହୁତ କୋଅପରେଟ୍ କରସନ୍। ସୁଭାଷ ଦାଦା, ତା ପଛକେ ଧଙ୍ଗଡ଼ା ମାଝି ଆଜ୍ଞା, ଲମ୍ବୋଦା, ଏମାନେ ସବୁ, ଆରି ତା ପଛେ ଆମ ଜଟପାତ୍ର ଯିଏକି, ନକୁଲ ଭାଇ, ସବୁ ଲୋକ ବହୁତ ସପୋର୍ଟ କରସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା। ଆଜ୍ଞା।
ତା ପଛେ ମୋର ମିତ ଗୋଟେ ଅଛନ୍, ରାଜା ଭୂମିକା ଅଭିନୟ କରସନ୍।
ଆଜ୍ଞା। ଆଜ୍ଞା।
ଏନ୍ତା ବହୁତ ସବୁ ଲୋକ ମିଶିକିନା ଏନ୍ତା କୋଅପରେଟ୍ କରିକିନା କାମ ହଉଛେ, ବହୁତ ବଢ଼ିଆ ଲାଗୁଛେ କାମ।
ମିଶିକରି କଲାକେ ବଢ଼ାତେ ଚାଲିଛନ୍ ଆଜ୍ଞା। ତ ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ତ ଜଣେ ଲୋକକେ ଡାଇଗ୍ରାମ ମାନେ ନିର୍ଦ୍ଦେଶନା ଦେବାଟା, ମାନେ ଇ ଲଗେ ଏମିତି କଲେ ଆଉ ଟିକେ ଭଲ୍ ହେବା, ଇ ଲଗେ ଏମିତି କଲେ ଆଉ ଟିକେ ଭଲ୍ ହେବା, ମାନେ କଳାକାରର ମନ ବି ଉତ୍ସାହିତ ହେବା। ଆଉ ଏଇଟା ନେଇ ହେବାର କଥା, ଏମିତି ନେଇ ହେ, ତମେ ଏମିତି କରୁଛ ସେ ବୋଲିକରି ଏମିତି କହିବାଟା ବି ଗୋଟେ ଅଲଗା।
ଆଜ୍ଞା।
ମାନେ ଯେନ୍ କଳାକାର ଯେନ୍ତାକି ଆଗକେ ବଢ଼ାବା ଲାଗି ସତ ଚେଷ୍ଟା କରବା, ଆଉ କଳାକାରଙ୍କ ମନଟା ଟିକେ ଭଙ୍ଗେଇ ଦେଲେ ଆଜ୍ଞା, ସେ କଳାକାର କଳା କରବା ଲାଗି ତାକେ ଆଉ ଇଣ୍ଟରେଷ୍ଟ ନେଇ ଲାଗେ ନା।
ନାଇଁ ଲାଗେ।
ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ଆଉ ପ୍ରତାପପୁର ନାଟରେ ତ ଆପଣ ଭଲ୍ କରି ଅଛନ୍, ମାନେ ସମସ୍ତ କଳାକାର ସହିତ ମିଶି ଭିରି କରି ଯେନ୍ ସପୋର୍ଟକେ ସପୋର୍ଟ କରି କରି ମାନେ କଳାକେ ଆଗକେ ବଢ଼ାବାକେ ଚାଲିଛନ୍, ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପ୍ରତାପପୁର ନାଟକର ଏଣ୍ଟ୍ରି ଗୀତଟିଏ ଶୁଣେଇ ଦିଅନ୍ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଜ୍ଞା।
ଆଜ୍ଞା, ପ୍ରତାପପୁର ନାଟକ ଏଣ୍ଟ୍ରି ଗୀତ ଶୁଣାମି।
ଆଜ୍ଞା।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ଆସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା।
ସେ ନାନା ରଙ୍ଗରେ ଯେ ମାଉସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆଚ୍ଛା, ମୁଇଁ ତ ଏଇ ନାଟର ଆପଣ ଯେନ୍ ଗୀତଟା କହିଲେ, ଗୀତ କହିଲା ମୁଁ ଜାଣୁଛି ଏଇ ହିରୋଇନର ନାଁ ଶାମୁକା କି ଆଜ୍ଞା?
ଆଜ୍ଞା। ଆଜ୍ଞା।
ତ ବହୁତ ସୁନ୍ଦର ନାଁ ଆଜ୍ଞା। ଏଇ ଶାମୁକା ଯେନ୍ ମାନେ ଅପେରାର କଥାଟା ମୋତେ ମନେ ପଡ଼ିଲା। ଶାମୁକା ବୋଲିକରି ଗୋଟେ ଅପେରା, ଶିବାନୀ ଗଣନାଟ୍ୟ କେନ୍ ଗଣନାଟ୍ୟ ତ ମୋତେ କହି ନି ପାରେ। ଟିକେ ବଢ଼ିଆ ନାଁ ଗୋଟେ ଦେଇଛନ୍ ଆଉ ହିରୋଇନର ନାଁ ବି ଭଲ ଲାଗୁଛେ ଆଜ୍ଞା ଶୁଣବାର୍ ଲାଗି। ନାଟରେ ଆପଣ ତ ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା।
ଏବେ କେତେ ଦିନ ମାନେ କେତେଟା ମଞ୍ଚ ଖଣ୍ଡେ ନାଚିଲେ ନା ବେଲେ ଆଜ୍ଞା?
ଗଣେଶ ପୂଜାରୁ ଏକା ବାହାରିଛୁ।
ସାର୍, ଆପଣ ଯେନ୍ ଇ ଗାଁ ଗାଁରେ ଯେନ୍ କଳା ଦେଖଉଛନ୍, ଇ କଳା ଦେଖେଇ ଦେଖେଇ ଯେନ୍ ଆପଣ ଏଇ ଗାଁ ସେ ଗାଁ ସେ ଗାଁ ଯାଇକରି ଯେନ୍ କଳା ଦେଖଉଛନ୍, ତ ଆପଣକେ କେତେ ଖୁସି ଲାଗୁଛେ?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା।
ଦର୍ଶକ ମାନେ, ଆମେ ଯେତ୍କି କଷ୍ଟ କରୁଛୁ, ମତେ ତ ଲାଗ୍ସି ଯେ ଆଜ୍ଞା ଦର୍ଶକ ମାନେ ବହୁତ କଷ୍ଟ କରୁଛନ୍।
ଆଜ୍ଞା। ଆଜ୍ଞା।
ଦେଖ, ମଚାନ ଉପରେ ଚଘିକିନା ଯେନ୍ କାମ କରୁଛେ, ଠିକ୍ ହେ, ତାର ଡ୍ୟୁଟି ସେ କରୁଛେ।
ସାର୍। ଆଜ୍ଞା।
କିନ୍ତୁ ଦର୍ଶକ ମାନେ ଖାଲି ବସିକିନା ଦେଖନୁ, ନିଦ ମାରିକିନା ଦେଖୁଛନ୍।
ଆଜ୍ଞା, ଆପଣ ତ ଏଣ୍ଟ୍ରି କରସନ୍।
ଆଜ୍ଞା।
ମାନେ ଚାରିଟା ସଖୀ ଗୋଟେ ଗୋଟେ କରି ଏଣ୍ଟ୍ରି କରବେ।
ଆଜ୍ଞା।
ତାରପରେ ଆପଣ ଯେନ୍ ଏଣ୍ଟ୍ରି କରସନ୍, ମଞ୍ଚକେ ଆସନ୍, ମଞ୍ଚକେ ଆସିଲା ପରେ ଦର୍ଶକ ତାଲିଆ ଫାଲିଆ ଯେନ୍ କରସନ୍, ସେ ବେଲେ କେତେ ଅନୁଭୂତି ଲାଗ୍ସି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା।
ଖୁସିର ସୀମା ନାଇଁ ଥାଏ ନ।
ଆଜ୍ଞା।
ଏତେ ଖୁସି ଲାଗ୍ସି। ଆର୍ ତାପରେ କାମ କରବାକେ ବି ଏତ୍କି ଗୋଟେ ଫ୍ରିଡମ୍ ମିଲସି।
ଆଜ୍ଞା।
ଦର୍ଶକ ଯେତ୍କି ଖୁସି ହେବେ, ସେନୁ ଦର୍ଶକ ଖୁସିକେ ନେଇକରି ଏକା ଆମେ କାମ କରବାର ଜୋଶ ଆଇସି ଆଜ୍ଞା।
ଆଜ୍ଞା ଆଜ୍ଞା
ଦର୍ଶକ କେତେ ରିସିଭ୍ କରୁଛେ, ସେ ରିସିଭ୍ ଯଦି ସେ ଜଣା ପଡ଼ଲା ବେଲେ କାମ କରବାଟା ଆର୍ ଟିକେ ଉତ୍ସାହିତ କରି ଆର୍ ବହୁତ କାମ, ବହୁତ ବଢ଼ିଆ କାମ କରେ ସେ।
ଆଉ ଟିକେ ଉତ୍ସାହିତ ଏଇନା ପ୍ୟାଥେଟିକ୍ ଅଛି କି ନାଇଁ ଆଜ୍ଞା ଆପଣଙ୍କର?
ଅଛି ଆଜ୍ଞା।
ତ ପ୍ୟାଥେଟିକ୍ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣାବାର ପଡ଼ବା ଆଜ୍ଞା।
ଆଜ୍ଞା, ନିହାତି।
ଯେହେତୁ ଏ ହିରୋଇନ ମାନଙ୍କର କମ୍ ପ୍ୟାଥେଟିକ୍ ରହିସି।
ଆଜ୍ଞା, ଇ ବହିରେ ଆଜ୍ଞା ଏ ହିରୋଇନକେ ନିକିନା ଇ ବହି ବନାଇଛେ।
ଆଜ୍ଞା।
ଏନୁ ଷ୍ଟାର୍ଟିଂରୁ ଏଣ୍ଡିଂ କେବଳ ହିରୋଇନର କାମ ଅଛି ପ୍ରାୟ।
ଆଜ୍ଞା।
ଏଇଟା ନେବି, ପ୍ୟାଥେଟିକ୍ ଡାଇଲଗ ଗୋଟେ ନେବି।
ଆଜ୍ଞା।
ମୋତେ ମାରିଦେବାକୁ ଚାହୁଁଛନ୍ତି ନା? ଠିକ୍ ଅଛି, ମାରିଦିଅନ୍ତୁ। ହେଲେ ମୋତେ ମାରିଦେବା ସହିତ ଏଇ ମୋ ଗର୍ଭରେ ଯେଉଁ ସନ୍ତାନ ଟିକକ ବଢ଼ୁଛି, ସେଇ ସାଗର ଚରଣଙ୍କ ରକ୍ତ, ତାକୁ ମଧ୍ୟ ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମାରିଦିଅନ୍ତୁ ବାବୁ, ମାରିଦିଅନ୍ତୁ। ସାଗରକୁ ଭଲ ପାଇ ମୁଁ ଅନେକ କଷ୍ଟ ସହିଲିଣି, ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ। ତମ ହାତରୁ ଯଦି ସେ ମୋ ଜୀବନ ଚାଲିଯିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଡେରି କରୁଛ କ'ଣ ପାଇଁ ବାବୁ? ମାରିବେ ପରା, ମାରିଦିଅନ୍ତୁ ମୋତେ।
ହେଲେ ମଧ୍ୟ ସାଗରକ ରକ୍ତକୁ ଏ ଦୁନିଆକୁ ଆଣିବାକୁ ପଡ଼ିବ, ନହେଲେ ମୋ ପ୍ରେମ ଭଲ ପାଇବା ସବୁ ମାଟିରେ ମିଶିଯିବ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କର ପ୍ୟାଥେଟିକ୍ ଡାଇଲଗ୍ ବି। ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ପୁରୁଷ ପିଲା ହେଇକରି ନାରୀ ଭୂମିକା ଅଭିନୟ କରୁଛନ୍, ତ ଆପଣ ସେଥିନେ କେତେ ଖୁସି ଅଛନ୍?
ଆଜ୍ଞା। ଆଜ୍ଞା, ଲୋକ କହେସନ୍, ମୁଇଁ ଶୁଣିଛେ ବି ଆଜ୍ଞା ଦୁଇ କାନେ, ପିଲାଟା ଏନ୍ତା କରୁଛେ, ସେନ୍ତା କରୁଛେ ବୋଲିକରି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଯେ ଆଜ୍ଞା ଗୋଟେ ପୁରୁଷ ପିଲା ହେଇକିନା ନାରୀ ଅଭିନୟ କରୁଛେ, ସେ ହିଁ ଜାଣସି ଯେ ତାକେ କେତେ କଷ୍ଟ ଲାଗ୍ସି, ଆରେ କେତେ ତାର ଆଟିଟ୍ୟୁଡ଼, ବଡି ଲାଙ୍ଗୁଏଜ ଚେଞ୍ଜ କରବାର ପଡ଼୍ସି।
ଆଜ୍ଞା। ଆଜ୍ଞା।
ବାକି ବାହାରେ ଥିକରି ଜଣେ ଜଣେ କହିଦେସନ୍ ଯେ ଟିକେ ଖରାପ ଲାଗ୍ସି ଆଜ୍ଞା, କିନ୍ତୁ ମୁଇଁ ହିରୋଇନ୍ କାମ କରି କରି ନିଜକେ ବହୁତ ଖୁସି ଲାଗ୍ସି ଆଜ୍ଞା।
ସାର୍।
ଯେନ୍ ପର୍ଯ୍ୟନ୍ତ ପୋଷାକ ମେକଅପ୍ ନେଇଗଲି ବେଲେ ସେତ୍କି ବେଲେ ମୁଇଁ ନିଜକେ ଚେଷ୍ଟା କରସି ଯେ ମୁଇଁ ଯେନ୍ କ୍ୟାରେକ୍ଟର ଦିଆହେଇଛେ, ସେ କ୍ୟାରେକ୍ଟର ଭିତରେ ହିଁ ରହିବା ଲାଗି ଚେଷ୍ଟା କରସି।
ତ ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ ଗୀତ ଅଛି, ମୁଇଁ ତ ଶୁଣିଛେ, ସଖୀ ସହଚରୀ ଲୋ ସଖୀ ସହଚରୀ। ଏ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା। ତ ଏଇ ଗୀତ ଶୁଣବାର୍ ଲାଗି ବହୁତ ଖୁସି ଲାଗ୍ସି ଆଉ ବହୁତ ଶ୍ରଦ୍ଧା ଲାଗ୍ସି ଏ ଗୀତଟା।
ଆଜ୍ଞା।
ସେଇ ପାଶେ ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା ମତେ।
ନିଶ୍ଚିତ ଭାବରେ ଶୁଣାବି ଆଜ୍ଞା। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ହଁ ହଁ, କହି ନ ପାରୁଛି, ସହି ନ ପାରୁଛି, ରାଜ ଝିଅ ହୋଇ, ରାଜା ଝିଅ ହୋଇ।
ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଏଇ ଗୀତଟା ଆମକେ ନିହାତି ଦରକାର ଥିଲା ଶୁଣବା ଲାଗି ଆପଣଙ୍କର ମୁହଁରୁ। ଆପଣ ଏବେ ତ ହିରୋଇନ ଭୂମିକା ଅଭିନୟ କରୁଛନ୍।
ଆଜ୍ଞା।
ସବୁବେଳେ ତ ହିରୋଇନ ଭୂମିକାଟା ନେଇ ହେଇପାରେ। କଥାରେ ହେଇପାସେ। ତ ଆଗକେ ଆପଣ ମାନେ ମନରେ ଭାବିଛନ୍ କେନ୍ ଅଭିନୟ କରିବେ ବୋଲିକରି ଭାବିଛନ୍, ମାନେ ଢାଇନା ନା ମହାରାଣୀ ନା ଆଉ ଏମିତି ଅନେକ ଅଭିନୟ ଅଛେ?
ନାଇଁ ଆଜ୍ଞା, ମୋର ଗୋଟେ ଖ୍ୱାଇଶ ଅଛି। ଆଜ୍ଞା। ଇଚ୍ଛା ଅଛି ମୋର ଗୋଟେ। ଆଜ୍ଞା। ହିରୋଇନ କାମ ଛାଡ଼ବି। ଆଜ୍ଞା। ହିରୋଇନ କାମ ଛାଡ଼ଲା ପରେ ମୁଇଁ ହିରୋକେ ଟିକେ ଏଣ୍ଟ୍ରି କରବା ଲାଗି ମୋର ଖୁବ୍ ଇଚ୍ଛା ଅଛି ଆଜ୍ଞା।
ସାର୍।
ହଏ, ଆଜି ପର୍ଯ୍ୟନ୍ତ ହିରୋ ମନର କାମ ମୁଇଁ ଅନେକ ଦେଖିଛେଁ। ଆଜ୍ଞା, ଆଜ୍ଞା। ତ ସେ ଭିତରୁ ମୁଇଁ କେତେଟା ଏତେ ବର୍ଷ ଭିତରେ, 8-10 ବର୍ଷ ଭିତରେ ମୁଇଁ ଯେତ୍କି କଳାକାରୀ ମୁଇଁ ଶିଖିଛେଁ ଆଜ୍ଞା। ଆଜ୍ଞା। ତ ସେ ଭିତରେ ହିରୋ ତାର କିଛି ଗୋଟେ ତ ଚେଞ୍ଜ କରବା ଲାଗି ମୁଇଁ ଚାହୁଁଛେ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଆର୍ ସେଥିଲାଗି ମୁଇଁ ହିରୋ ରୋଲ୍ ଏଇଟା କରବା ଲାଗି ଚେଷ୍ଟା
ନୂଆ ମାଧ୍ୟମରେ ଟିକେ ଦେଖେଇବି ବୋଲିକରି ଆପଣଙ୍କର ମନ ଭିତରେ ଅଛି, ବହୁତ ବହୁତ ସୁନ୍ଦର କଥା ଟିକେ କହିଲେ ଆଜ୍ଞା।
ଜାଗୃତ। ଜାଗୃତ
ଯେହେତୁ ଆପଣ ତ ହିରୋଇନ ଭୂମିକା କରି କରି କିଛି ନେଲେ ବି 15-20 ବର୍ଷ ହେଇଗଲା ନା।
ଆଜ୍ଞା।
ତ ଏବେ ଆଉ ନୂଆ ମଡେଲରେ ଗୋଟେ ହିରୋ ଅଭିନୟ କରିବି ବୋଲୁଛନ୍ ଆଜ୍ଞା।
ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା। ତ ଦର୍ଶକ ବନ୍ଧୁମାନେ ଆପଣକେ ବି ଦେଖିକରି ଆପଣଙ୍କର ଅଭିନୟ ଦେଖିଛନ୍, ଆପଣଙ୍କର କଳା ଦେଖିଛନ୍ ଆଜ୍ଞା, ଆପଣକେ ବି ଭଲସେ ଜାଣିଛନ୍। ଆପଣଙ୍କର ଘର ପରିବାର କିଏ କିଏ ଅଛନ୍?
ଆଜ୍ଞା, ଘର ପରିବାର କହିଲେ ଆମର ଜଏଣ୍ଟ ଫ୍ୟାମିଲି ଆଜ୍ଞା।
ଆଜ୍ଞା।
ଆମର ଦାଦା ମାନେ ବି ଚାରି ଭାଇ। ଆମର ଦାଦା ମାନେ ଚାରି ଭାଇ ଭିତରେ, ତାଙ୍କର ଚାରି ଭାଇ ଭିତରେ କାହା ଘରେ ଦୁଇଟା କାକା ମାନେ ଅଛନ୍, କାହା ଘରେ ଗୋଟେ କାକା ଅଛନ୍। ଆଜ୍ଞା। ସେ ଭିତରେ ଆମ ଦାଦା ହଉଛନ୍ ସବୁଠାନୁ ବଡ଼। ସେନୁ ଆମ ବାପା ମାନେ ବି ଚାରି ଭାଇ ଅଛନ୍।
ଆଜ୍ଞା, ଆଜ୍ଞା।
ଚାରି ଭାଇ ଭିତରେ ମୁଇଁ ମଝିଆ ଏ। ଆଜ୍ଞା। ମଝିଆ ବାପରେ ମୁଇଁ।
ସାର୍।
ବାପା ନାଁ ଦେବାର୍ଚନ୍ ନାୟକ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ବାପା ସହିତ ଏବେ ଅଛୁ, ମା ଗଲା ବର୍ଷ ଏକ୍ସପାୟାର୍ଡ ହେଇଗଲେ।
ଆଜ୍ଞା, ଆଜ୍ଞା।
ଏକ୍ସପାୟାର୍ଡ ହେଇଗଲେ। ଏବେ ମା, ବାପା, ମୁଇଁ, ମୋର ୱାଇଫ, ଆଜ୍ଞା। ମୋର ପିଲା ଛୁଆ ତିନିଟା।
ଆପଣଙ୍କର ଭାଇ?
ଭାଇ ନାଇଁ ନା ଆଜ୍ଞା, ଭଏନଟେ ଅଛି। ଭଏନଟେ ତ ଭଏନକେ ଦି ସାରିଲିନ।
ସାର୍, ସାର୍, ସାର୍। ବହୁତ ସୁନ୍ଦର କଥା ଆଜ୍ଞା। ମାନେ ଘରକେ ଗଲେ ଆପଣଙ୍କର ଘର ପରିବାରରେ କେତେ ଖୁସି ହେବେ?
ବହୁତ ଖୁସି ହେସନ୍ ଆଜ୍ଞା।
ଆଜ୍ଞା।
ମତେ ତ ବେଲେ ବେଲେ କହେସନ୍ ଯେ, ବେଲେ ଆଗେ କାଣା ହଉଥିଲା କି ଆଜ୍ଞା, ଯେତ୍କି ବେଲେ ପଣ୍ଡା ବାବା ସହିତ ମୁଇଁ କାମ କରୁଥିଲି, ସେତ୍କି ବେଲେ ଘରକେ ଯିବା ଲାଗି ଫ୍ରିଡ଼ମ୍ ମିଲେ, ଆଜ୍ଞା। ଟାଇମ୍ ମିଲେ। ଆର୍ ଏବେ ତ ଏଇ ପାର୍ଟି ମନ ଠାନେ ଆସଲା ବେଲେ ତ ନେଇ ଛାଡ଼ବାର୍ ନା।
ସାର୍।
ସେ ଆଗେ ବେଲେ କାଣା ହଉଥିଲା କି ପଣ୍ଡା ବାବା ଘରକେ ଯହନ୍।
ଆଜ୍ଞା।
ତ ଘରକେ ଯିବା ବେଲେ ଟାଇମ୍ ଟେବୁଲ୍ ଦେଖିନା ଘରେ ଯାଇ। ତ ଦେଖବା ଗଲେ ଆଜ୍ଞା, ମୁଇଁ ଘରେ ଦୁକାନଟେ ଅଛି ତ।
ଆଜ୍ଞା, ଆଜ୍ଞା। ଆପଣଙ୍କର ମାନେ ଏ ନାଟ ବି କରୁଛନ୍, ଦୁକାନଟିଏ ବି ଅଛି?
ଦୁକାନଟିଏ ଅଛି। ଦୁକାନ ସହିତ ଟେଲର କାମ କରସି ମୁଇଁ।
ସାର୍।
ଟେଲର କାମ କରବା ସହିତ ମୁଇଁ ପ୍ରିଣ୍ଟିଂ କାମ କରସି। ପ୍ରିଣ୍ଟିଂ କାମ କରବା ସହିତ ଚାଷ ବି କରସି।
ଓ, ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଆପଣ ଏତେ ଗୁଡ଼ା କାମକେ ଦାୟିତ୍ୱ ଭାର ତୁଳେଇ କରି କଳା ପ୍ରତି ଯେନ୍ ଆପଣଙ୍କର ଆଗ୍ରହ ଅଛେ ଆଉ କଳା ଗାଁ ଗାଁ ଦେଖେଇ ବୁଲୁଛନ୍, ତ ବହୁତ ସୁନ୍ଦର କଥା। ଏବେ ବର୍ତ୍ତମାନ ଗଲେ ଆପଣଙ୍କର ନିଜର କାମ ଧନ୍ଦା କରବେ ନାଇଁ କି ଆଜ୍ଞା?
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ, ସମ୍ବଲପୁରୀକେ ତ ବେଶୀ ଲୋକ ଚାହେଁସନ୍ ଆଜ୍ଞା, ଆମର ତ ପଶ୍ଚିମ ଓଡ଼ିଶା, ଆଉ ସମ୍ବଲପୁରୀ ଗୋଟେ ମାନେ ଆମର ଶାଗ୍ ଦାଏଲ୍ ଯେତେ ଖଟା ମିଠା ଥିଲେ ବି ଗୋଟେ ଚଟନି ଟାଇପ୍ ଏ, ତ ସେ ସମ୍ବଲପୁରୀ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଟିକେ ଖୁସି ଲାଗ୍ବା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ନିହାତି ଶୁଣାବି। ଯେତ୍କି ବେଲେ ସମ୍ବଲପୁରୀ କେନି କରେ ଆମର ଗୌରବ ଯେନ୍ଟା ଅଛେ, ସେନୁ ପଦେ ନିଶ୍ଚୟ ଶୁଣେଇବି।
ଆଜ୍ଞା।
ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସିଥିଲି, ମହୁଲ ଝାରେ ଗୋ ବରସିଲା ପାନି, ମହୁଲ ଝାରେ ଗୋ ବରସିଲା ପାନି। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସିଥିଲି, ମହୁଲ ଝାରେ ଗୋ ବରସିଲା ପାନି, ମହୁଲ ଝାରେ ଗୋ ବରସିଲା ପାନି, ମହୁଲ ଝାରେ ଗୋ ବରସିଲା ପାନି ରେ ପାନି ରେ ପାନି ରେ ପାନି ପାନି ରେ ପାନି, ମହୁଲ ଝାରେ ଗୋ ବରସିଲା ପାନି, ମହୁଲ ଝାରେ ଗୋ ବରସିଲା ପାନି।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଏଇଟା ଜିତେନ୍ଦ୍ର ହରିପାଲ ଗାଇଛନ୍, ଆଉ ତାପରେ ଶତ୍ରୁଘ୍ନ ଲୋହା ବି ଗୀତ ଗାଇଛନ୍, ଆଉ ଗୀତ ଗୋଟେ ପୁରୁଣା ଗୀତ ଆଉ ବହୁତ ବଢ଼ିଆ ଅଛି ଗୀତଟା, ଶୁଣବାକେ ବି ଏବେ ପର୍ଯ୍ୟନ୍ତ ବି ତା ମାନେ ଯବାନ ବୟସ ଭଳିଆ ଲାଗୁଛେ। ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇକରି ଆପଣକେ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଖୁସି ଲାଗୁଛେ ଆଜ୍ଞା। ମୁଇଁ ତ ଗୋଟେ ଜିନିଷ ଗୋଟେ ଭାବୁଛେ।
ସାର୍।
ଏତେ ଦୂରୁ କାଇଁ ଅଛେ ଖଇରମାଲ, କାଇଁ ଅଛେ ଧର୍ମଗଡ଼ ବ୍ଲକ।
ଆଜ୍ଞା। ଧର୍ମଗଡ଼ ବ୍ଲକ। ଆଜ୍ଞା।
ସେନୁ 70-80 କିଲୋମିଟର ହେଇଯିବା ତମର, ଆପଣଙ୍କର ଗାଁରୁ।
ଆଜ୍ଞା, ଆଜ୍ଞା।
ତ ସେନୁ ମତେ ସାକ୍ଷାତ କରବା ଲାଗି ଆସଲେ। ଆଜ୍ଞା। ମତେ ବହୁତ ଖୁସି ଲାଗୁଛେ
ଆଜ୍ଞା। ଆଜ୍ଞା। ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଦର୍ଶକମାନେ ଦେଖିଛନ୍, ସେମାନକେ ବି ତା ସହିତ ବହୁତ ଖୁସି ଲାଗୁଛେ ଆଜ୍ଞା। ଆପଣକେ ତ ଖୁସି ଲାଗୁଛେ, ସେମାନକେ ବି ଖୁସି ଲାଗୁଛେ। ଆଉ ଗୋଟେ କଳାକାରର ଗୋଟେ ବାସନା ଥିସି, ଗୋଟେ କଳାକାର ଯେନ୍ ଜାଗାରେ ବି ଥିସିଲେ ବି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସେନେକେ ପହଞ୍ଚବା ଲାଗି କୋସିସ କରସି ଆଜ୍ଞା। ଆଜ୍ଞା। ଆଉ ସେ ଜାଗାକେ ପହଞ୍ଚି କରି ତାଙ୍କର କିଛି ମାଧ୍ୟମରେ 5-10 ମିନିଟ୍ ଭିଡ଼ିଓ ଯାହା ଗୋଟେ ବି ଆମର ଦର୍ଶକକେ ଦେଖାଲେ ଆମର ଦର୍ଶକ ଆମର ପ୍ରତି ବି ଖୁସି ହେବେ, ସେ କଳାକାର ପ୍ରତି ବି ଖୁସି ହେବେ ଆଜ୍ଞା। ଯେନ୍ଟା ଅନୁମତି ହେସି ସେନେ କମେଣ୍ଟ ମାଧ୍ୟମରେ ଲେଖସନ୍, ମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରସନ୍। ଆମେ ସେ ଜାଗାକେ ପହଞ୍ଚି କରି ଆଜ୍ଞା, ଟିକେ ଲେଟ୍ ବି ହେସି ସିନା, ସେ ଜାଗାକେ ପହଞ୍ଚି କରି ସେ ଦର୍ଶକ ମାନେ ମନଟା ଉଣା ନାଇଁ କରୁ, ସେମାନେ ଲାଗି ଆନିକରି କରସୁଁ ଆଜ୍ଞା। ସୁନ୍ଦର କଥା ଆଜ୍ଞା। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍‌ର ଆମର ଦର୍ଶକମାନକେ କିଛି କହନ୍ ଆଜ୍ଞା।
ଦର୍ଶକମାନକେ ମୋର ହାତ ଯୋଡ଼ି କରି 10ଟା ଆଙ୍ଗୁଳି ନିବେଦନ, ଆସନ୍, ନାଟ୍ୟ କଳାକେ ସମ୍ମାନ ଟିକେ ଦିଅନ୍, ନାଟ୍ୟ କଳାକାରମାନକେ ସମ୍ମାନ ଦିଅନ୍, ଆର୍ ଆଗକେ କେନ୍ତା କରି ବଢ଼ବେ ଟିକେ ଉତ୍ସାହିତ କରବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ।
ବହୁତ ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଯାହା ହଉ ଦର୍ଶକ ବନ୍ଧୁ, ଆମେ ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଆମେ ଆପଣ ଯେନ୍ତା ଚାହେଁବେ, ଯେନ୍ କଳାକାରକେ ଆନବ, ଯେତେ ଦୂର ବି ହଉ, ମାନେ ଆଜ୍ଞାଙ୍କର ଗାଁ ଏବେ ବର୍ତ୍ତମାନ ଆମେ ଖଏରମାଲ ଆସିଛୁଁ, 70-80 କିଲୋମିଟର, ତ ସେତ୍କି ଦୂର ଆସିକରି ଆମେ ସାକ୍ଷାତ କରୁଛୁଁ। ତ ସେ ଭଳି ଆପଣ ଯେତେ ଦୂର ଚାହିଁବେ, ଆମର ଚ୍ୟାନେଲ୍ ପ୍ରତି ଟିକେ ସପୋର୍ଟ କରନ୍, ଭଲ ପାଇବା ଦିଅନ୍। ଆମେ ଯେତେ ଦୂର କଳାକାରକେ ବି ଆପଣଙ୍କର ସମ୍ମୁଖରେ ପହଞ୍ଚାମୁ, କିନ୍ତୁ ଟିକେ ଲେଟ୍ ବି ହେଇପାରେ। ତ ରହୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛୁ। ନମସ୍କାର, ଜୟ କଳା।
ଜୟ କଳା।